ଦୁନିଆର ସବୁଠୁ ଦୁର୍ଲଭ ପ୍ରେଗନାନ୍ସି, 18 ଦିନରେ ଦୁଇଥର ଗର୍ଭବତୀ ହେଲେ ମହିଳା, ଡାକ୍ତର ବି ଆଶ୍ଚର୍ଯ୍ୟ। ଦୁନିଆରେ ବେଳେବେଳେ ଏମିତି କିଛି ଚମତ୍କାରିତା ଦେଖିବାକୁ ମିଳେ, ଯାହା ଡାକ୍ତର ଏବଂ ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଦିଏ। ଅଷ୍ଟ୍ରେଲିଆରେ ଜଣେ ମହିଳାଙ୍କ କ୍ଷେତ୍ରରେ ଠିକ୍ ଏମିତି କିଛି ଘଟିଛି, ଯିଏକି ମାତ୍ର 18 ଦିନରେ ଦ୍ୱିତୀୟ ଥର ଗର୍ଭବତୀ ହୋଇଛନ୍ତି। ପ୍ରଥମେ ଡାକ୍ତର ବି ବୁଝିପାରିନଥିଲେ କି ସତରେ ଏହା କେମିତି ସମ୍ଭବ। ପରେ ଜଣାପଡ଼ିଲା କି ମହିଳାଙ୍କ ଆଇଭିଏଫ୍ ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ସେ ପ୍ରାକୃତିକ ଭାବେ ଗର୍ଭବତୀ ଥିଲେ, ଯାହାକି ଅତ୍ୟନ୍ତ ଦୁର୍ଲଭ ଘଟଣା। ଡେଲି ମେଲ୍ର ରିପୋର୍ଟ ମୁତାବକ, ପର୍ଥରେ ରହୁଥିବା 36 ବର୍ଷୀୟ ସେଣ୍ଡ୍ରା ପୂର୍ବରୁ ଆଇଭିଏଫ୍ ମାଧ୍ୟମରେ ଦୁଇ ପିଲାଙ୍କୁ ଜନ୍ମ ଦେଇସାରିଥିଲେ। କାରଣ ଡାକ୍ତର ତାଙ୍କୁ କହିସାରିଥିଲେ କି ସେ ପ୍ରାକୃତିକ ଭାବେ ଗର୍ଭବତୀ ହୋଇପାରିବେ ନାହିଁ। ତେଣୁ ସେ ଆଇଭିଏଫ୍ ମାଧ୍ୟମରେ ତୃତୀୟ ସନ୍ତାନ ମଧ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଅଗଷ୍ଟ 2022ରେ ଆଇଭିଏଫ୍ ପାଇଁ ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ହିଁ ସେ ଗର୍ଭବତୀ ଥିଲେ। କିନ୍ତୁ ଏକଥା ସେ ନିଜେ ଜାଣିନଥିଲେ କି ଡାକ୍ତର ମଧ୍ୟ ଜାଣିପାରିନଥିଲେ। ଡାକ୍ତର ଯାଞ୍ଚ କରିବା ପରେ ଦେଖିଥିଲେ କି ସେଣ୍ଡ୍ରାଙ୍କ ଗର୍ଭରେ ଦୁଇଟି ଭ୍ରୂଣ ରହିଛି। ଏହା କେମିତି ସମ୍ଭବ, ସେ ନିଜେ ବି ବୁଝିପାରିନଥିଲେ। ଆଇଭିଏଫ୍ ଟ୍ରିଟମେଣ୍ଟ ଚାଲିଥିବା ବେଳେ ସେଣ୍ଡ୍ରା କୌଣସି ଶାରୀରିକ ସମ୍ପର୍କ ରଖିନଥିବା ମଧ୍ୟ ସ୍ପଷ୍ଟ କରିଥିଲେ। ଏହାର ଅର୍ଥ ଆଇଭିଏଫ୍ କରାଇବା ପୂର୍ବରୁ ହିଁ ଗର୍ଭବତୀ ଥିଲେ। ସେଣ୍ଡ୍ରା ପୋପି ଏବଂ ମାଇକେଲ ନାମକ ଦୁଇ ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଜନ୍ମ ବେଳେ ଗୋପୀ ଏକଦମ ସୁସ୍ଥ ଏବଂ ବିକଶିତ ହୋଇ ଜନ୍ମ ହୋଇଥିବା ବେଳେ ମାଇକେଲ ସମ୍ପୂର୍ଣ୍ଣ ବିକଶିତ ଶିଶୁ ନଥିଲା, କାରଣ ତାର ଡେଭଲପମେଣ୍ଟ ଏକ ମାସ ପଛୁଆ ଚାଲିଥିଲା। ତେବେ ବର୍ତ୍ତମାନ ଦୁଇ ଶିଶୁ ଏକଦମ ସୁସ୍ଥ ଥିବା କୁହାଯାଉଛି। ଉଭୟ ଶିଶୁ ଦେଖିବାକୁ ଏକାଭଳି ହୋଇଥିଲେ ମଧ୍ୟ ଟେକ୍ନିକାଲ ସେମାନଙ୍କୁ ଯାଆଁଳା କୁହାଯାଇପାରିବ ନାହିଁ। ଡାକ୍ତରୀ ଭାଷାରେ ଏହି ଦୁର୍ଲଭ ଘଟଣାକୁ ସୁପରଫେଟେସନ କୁହାଯାଏ। ପୁରା ଦୁନିଆ ବର୍ତ୍ତମାନ ଯାଏ କେବଳ 10ଟି ସୁପରଫେଟେସନ ମାମଲା ଦର୍ଜ ରହିଛି। ଅଧିକାଂଶ ମାମଲା ଜଣା ନପଡ଼ିବା କାରଣରୁ ଜାଣି ହୁଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।